ନୀତି ବିରୁଦ୍ଧରେ ଏକ ହୁଅ, ଏକ ହୁଅ, କେନ୍ଦ୍ର ସରକାରକୁ ଜବାବ ଦିଅ। ଏକ ହୁଅ, କେନ୍ଦ୍ର ସରକାରକୁ ଜବାବ ଦିଅ। ଆରେ ଘରୋଇକରଣ ନୀତି ହାୟ ହାୟ, ଆରେ ତୁମ ଶ୍ରମ କୋଡ ନୀତି ହାୟ ହାୟ, ଶ୍ରମ କୋଡ ପ୍ରଚଳନ ହାୟ ହାୟ, କେନ୍ଦ୍ର ସରକାର।
ଅନ୍ତର୍ଜାତୀୟ ଶ୍ରମିକ ଦିବସ ମେ 1। ସବୁ ବର୍ଷ ପରି ଆପଣମାନେ ଏମିତି ଆପଣଙ୍କ ଦାବି ଲାଗି ରାଜରାସ୍ତାକୁ ଆସୁଛନ୍ତି, ଏହା କେବେ ଦୂର ହେବ?
ଦେଖନ୍ତୁ, ଆନ୍ତର୍ଜାତୀୟ ମଇ ଦିବସ ଏଇଟା ଶ୍ରମିକମାନଙ୍କ ପାଇଁ ଆଜି ଆମେ ପାଳନ କରୁଛୁ। ଏହି ଶ୍ରମିକମାନଙ୍କ ପାଇଁ ଦିନେ ଚିକାଗୋ ସହରରେ ଗୋଟେ ଆନ୍ଦୋଳନ ହେଇଥିଲା। 1886 ମସିହାରେ ଏହି ଆନ୍ଦୋଳନ ଆରମ୍ଭ ହେଇଥିଲା। 8 ଘଣ୍ଟା କାମ ପାଇଁ ମଜଦୁରମାନେ ସେମାନଙ୍କର ଦାବି ଉପସ୍ଥାପନ କରିଥିଲେ। ସେଇଦିନଠାରୁ ଏହି ମଇ ଦିବସ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛି। ଆମର ଦାବି ଆଜି ପର୍ଯ୍ୟନ୍ତ ବି ଦୂର ହୋଇପାରୁନି। ଆଜିର ଯେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସେଇ ଶ୍ରମିକ ମାରଣ ନୀତି ଆମେ ଏହାକୁ ବହୁତ ବିରୋଧ କରୁଛୁ ଏବଂ କର୍ପୋରେଟମାନଙ୍କୁ ଯେଉଁ ପ୍ରକାର ସେମାନେ ସାହାଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିରୋଧ କରିକି ଆଜି ଆମର ଏ ରାଲି ଥିଲା ଏବଂ ଆମର ଏ ଦାବି ସବୁବେଳ ପାଇଁ ରହିଛି ଏବଂ ଆମର ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମର ଏ ଦାବି ଚାଲୁ ରହିବ।
କ'ଣ ସାର୍ ଆଉ ରହୁଛି ଦାବି ଆପଣମାନଙ୍କର? ମୁଖ୍ୟ ଦାବି କ'ଣ?
ଆମର ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ନୂଆ କୋଡ଼ ଆଣିଛନ୍ତି ଶ୍ରମିକମାନଙ୍କ ବିରୁଦ୍ଧରେ, ଯେଉଁଟାକି ଆମ ପାଇଁ ସେଇଟା ବହୁତ ବିପଦପୂର୍ଣ୍ଣ ଏବଂ ସେ କୋଡ଼କୁ ଆମେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ତା ସହିତ ଆମର 8 ଘଣ୍ଟା କାମକୁ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ 10 ଘଣ୍ଟା ଡିକ୍ଲେୟାର କରିଦେଇଛନ୍ତି। ତା ବିରୁଦ୍ଧରେ ଆମେ ଦାବି କରୁଛୁ। କାହିଁକି 10 ଘଣ୍ଟା କଲେ? ଶ୍ରମିକମାନେ ଆଜି ଯାହା ପାଇଁ ଆଜି ଦେଶ ଗଢ଼ି ଉଠିଛି, କେବଳ ଶ୍ରମିକମାନଙ୍କ ପାଇଁ ହେଇଛି। ସେ ଜିନିଷକୁ ବିରୋଧ କରି ଆଜି ମୋଦି ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ଶ୍ରମିକ ଶୋଷଣ ନୀତି କରୁଛନ୍ତି, ତାକୁ ଆମେ ବିରୋଧ କରି ଆଜିର ଏ ରାଲି ଆମେ ଅନୁଷ୍ଠିତ କରୁଛୁ।
ଶ୍ରମିକ ଦିବସ ଆସେ, ଆପଣମାନେ ରାଜରାସ୍ତାକୁ ପ୍ଲା କାର୍ଡ ଧରି ଆସନ୍ତି। ପ୍ରକୃତରେ ଏ ସମସ୍ୟା କେବେ ଦୂର ହେବ?
ଏ ସମସ୍ୟା ଦୂର ହେବା ଦୂରର କଥା, ବର୍ତ୍ତମାନ ଶ୍ରମିକ ସଂଗଠନ ବା ଦୁନିଆର ମଜଦୁର, ଦୁନିଆର କୃଷକ, ଦୁନିଆର ଖଟିକିଆ ମୂଲିଆ, ସେମାନେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଦରଦାମ ବୃଦ୍ଧି, ଶ୍ରମିକମାନଙ୍କର ଦରମା ବୃଦ୍ଧି ହେଉନାହିଁ ଏବଂ ଆନ୍ତର୍ଜାତିକ ଶ୍ରମିକ ଦିବସରେ ଆମେ ଆହ୍ୱାନ ଦେଉଛୁ ଏ ସରକାରକୁ, ଏ ସରକାର ଆମର ଦାବି ନିଶ୍ଚିତ ପୂରଣ କରିବେ। ଆପଣମାନେ ଜାଣିବା ଉଚିତ, 190 ବର୍ଷ ତଳର କଥା, 1886 ମସିହାରେ ଚିକାଗୋ ସହରରେ ଆମ ଶ୍ରମିକମାନଙ୍କର ମାଲିକ ଶ୍ରମିକ ଏବଂ ସରକାରଙ୍କ ସାଥିରେ ଯେଉଁ ଲଢ଼େଇ ହେଇଥିଲା, ସେ ଐତିହାସିକ ବିଜୟ ହୋଇଥିଲା ଚିକାଗୋ ସହରରେ 1836 ମସିହାରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରମିକ ଶ୍ରେଣୀ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣମାନେ ଜାଣିଥିବେ। ପ୍ରତ୍ୟେକ କ୍ଷେତ୍ରରେ ଆଉଟସୋର୍ସିଂ ମାଧ୍ୟମରେ ସବୁ ଉତ୍ପାଦନ ହେଉଛି। ବର୍ତ୍ତମାନ ସରକାରୀ ମାଧ୍ୟମରେ କୌଣସି ଉତ୍ପାଦନ କରିବା ପାଇଁ ସରକାର ଚାହୁଁନାହିଁ। ସେ ପୁଞ୍ଜିପତି ମାନଙ୍କ ହାତକୁ ସରକାର ବର୍ତ୍ତମାନ ଆଉଟସୋର୍ସିଂ ମାଧ୍ୟମରେ ଖଣି ଖାଦାନ ସବୁ ବିକ୍ରି କରିବାରେ ଲାଗିଛି। ପାଣି, ଖଣି, ଖାଦାନ ସବୁ ବିକ୍ରି କରିବା ପାଇଁ ଲାଗିଛି। ଓଡ଼ିଶାରେ ଯାହା ରାଜସ୍ୱ ଅଛି, ଯାହା ଆମର ସମ୍ପଦ ଅଛି, ଖଣିଜ ସମ୍ପଦ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ତେଣୁକରି ଓଡ଼ିଶା ଗୋଟେ ଦରିଦ୍ରରୁ ଅତି ଦରିଦ୍ର ଦେଶ ପ୍ରଦେଶ ହେବାର ସମ୍ଭାବନା ରହିଛି। ଏହାକୁ ଆମେ ଶ୍ରମିକ ସଂଗଠନ ତରଫରୁ ଘୋର ବିରୋଧ କରୁଛୁ ଏବଂ ଚେତେଇ ଦେବା ପାଇଁ ଚାହୁଁଛୁ ମୋଦି ସରକାରକୁ, ବିଜେପି ସରକାରକୁ। ଶ୍ରମିକମାନଙ୍କର ଉନ୍ନତି ପାଇଁ ସ୍ଥାୟୀ ନିଯୁକ୍ତି ଆମର ଦାବି, ମିନିମମ୍ ୱେଜେସ୍ ଆମର ଦାବି, ପେନସନ୍ ଆମର ଦାବି, ମିନିମମ୍ ପେନସନ୍ 9000 ଦାବି, 26,000 ଆମର 26,000 ଟଙ୍କା ମାସିକ ଦରମା ଆମର ଦାବି ଇତ୍ୟାଦି ବହୁତ ଗୁଡ଼ିଏ ଦାବି ନେଇ ଆଜି ଶ୍ରମିକ ସଂଗଠନ ମାନଙ୍କର ଆହ୍ୱାନ ଦିଆଯାଇଛି। ଏ ମଇ ଦିବସରେ ଆମେ ଶପଥ ଗ୍ରହଣ କରୁଛୁ, ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ରାଜରାସ୍ତାରେ ବିକ୍ଷୋଭ ଜାରି ରହିବ, ଏଥିରେ ଦ୍ୱିମତ ନାହିଁ।
ହାୟ ହାୟ, ଆରେ ମୋଦି ସରକାର ହାୟ ହାୟ! ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ! ସାରା ଦୁନିଆର ମେହନତି ମଣିଷ ଏକତା ଜିନ୍ଦାବାଦ! ସାରା ଦୁନିଆର ମେହନତି ମଣିଷ ଏକତା ଜିନ୍ଦାବାଦ! ଛାତ୍ର, କୃଷକ, ଶ୍ରମିକ ଏକତା ଜିନ୍ଦାବାଦ! ସାରା ଦୁନିଆର ମେହନତି ମଣିଷ ଏକତା ଜିନ୍ଦାବାଦ!